ନା କୁହନ୍ତୁ ଆପଣଙ୍କର।
ନା ଚନ୍ଦନ କୁମାର ପଣ୍ଡା, କହ୍ନେଇପୁର କଟକରୁ ଆସିଛି।
କହ୍ନେଇପୁର କଟକରେ? କୋଉଠି ସେଇଟା କଟକର?
କଟକର ଚାଉଳିଆଗଞ୍ଜ ପାଖରେ।
ସେଠି ଚାଉଳିଆଗଞ୍ଜ ନାଇଁ? କ'ଣ କରନ୍ତି ଆପଣ?
ଜବ୍ କରେ କଟକରେ।
ଯିବା ଅନୁଭୂତି, କ'ଣ ଅନୁଭବ ପାଇଲେ ପ୍ରଭୁଙ୍କ କଥା କହିବେ। ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ସାହାଯ୍ୟ କରିଛନ୍ତି, କୃପା କରିଛନ୍ତି, କ'ଣ ସବୁ ଘଟଣା?
ଗୋଟେ ବର୍ଷ ରଥଯାତ୍ରାର ଅନୁଭୂତି କହିବି। ନୀଳାଦ୍ରି ବିଜୟରେ ଆମେ ଆସିଥିଲୁ, ମୋ ବୋଉ ଆଉ ମୁଁ। ଆଉ ରାତିରେ ଭଗବାନଙ୍କୁ ନୀଳାଦ୍ରି ବିଜେ ଦର୍ଶନ କରିଥିଲୁ। ତା ପରଦିନ ପ୍ରଥମ ନୀଳାଦ୍ରି ଅବଢ଼ା ପାଇବା ପାଇଁ ଆଶା ଥିଲା, ରହିଥିଲୁ ଆମେ। ଆଉ ସମସ୍ତେ କହିଲେ କି ପ୍ରଥମ ନୀଳାଦ୍ରି ଅବଢ଼ାଟା ପାଇବା ବହୁତ କଷ୍ଟ, ମାନେ ଯେହେତୁ ଭଗବାନ ବହୁତ ଲେଟ୍ରେ ଯାଇଥାନ୍ତି ଆଉ ତା ପରଦିନ ମିଳେନି। ଆମେ 4ଟା, 3:30, 4ଟା ଭିତରେ ବି ଆମର ଟ୍ରେନ୍ ଥିଲା, ଆମେ ଫେରି ଯାଇଥାନ୍ତୁ। ଆଉ ଦୁଇଥର ଆସିଲୁ, ଦୁଇଥର ଫେରିକି ଗଲୁ, ମନ୍ଦିର ଖୋଲା ହେଇନଥିଲା, ପହଡ଼ ପଡ଼ିଥିଲା। ତାପରେ ମନ ଦୁଃଖରେ ଫେରିଗଲୁ। ପୁଣି ଯିଏ ଚିହ୍ନା ପରିଚୟ ଫୋନ୍ କଲି, କେମିତି କ'ଣ ମିଳିପାରିବ, ଆଉ ସମସ୍ତେ ମନା କଲେ ଆଜି ଟିକେ ମିଳିବା ବହୁତ କଷ୍ଟ। ଆଉ ସେଥିପାଇଁ କ'ଣ କଲୁ ନା, ମନ ଦୁଃଖରେ ଭାବିଲୁ ହଁ ଯଦି ନ ମିଳିବ ଯାହା ପ୍ରଭୁଙ୍କ ଇଚ୍ଛା, ଫେରିଯିବୁ। ଆଉ ହଠାତ୍ କ'ଣ ହେଲା ନା, 3ଟା ବେଳକୁ ଆମେ ଏମିତି ବାହାରକୁ ବାହାରିଲା ବେଳକୁ ବର୍ଷା ହେଇଛି। ତ କହିଲି ଚାଲ ଟିକେ ବୁଲିକି ଆସିବା, ମନ୍ଦିର କାଳେ ଖୋଲିବଣି। ଆସିଲା ବେଳକୁ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ମନ୍ଦିର ପୁରା ଫାଙ୍କା, ମାନେ ସିଂହଦ୍ୱାର ପୁରା ଫାଙ୍କା ଅଛି। ତ ଆମେ ମାନେ 5 ମିନିଟ୍ରେ ହିଁ ମନ୍ଦିର ଭିତରକୁ ପ୍ରବେଶ କଲୁ ଆଉ ଏତେ ଆରାମସେ ଦର୍ଶନ କଲୁ ଆଉ ଅବଢ଼ା ଖାଇଲୁ ମଧ୍ୟ ସାଙ୍ଗେ ସାଙ୍ଗେ, ଆଉ ଘର ପାଇଁ ବି ନେଇକି ଗଲୁ। ସେଇଟା ଗୋଟେ ବଡ଼ ଅନୁଭୂତି କି ଭଗବାନ ଯଦି ଆମ ମନରୁ ଇଚ୍ଛା ଥିବ ତାହେଲେ ଭଗବାନ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ।
ଆମର ଇଚ୍ଛା ପୂରଣ କରନ୍ତି ମହାପ୍ରଭୁ, ସେଇ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି ଆଉ ଅନୁଭବ କରିଛନ୍ତି। ନୀଳାଦ୍ରି ବିହାରୀ କଥା କହିଲେ ବା ନୀଳାଦ୍ରି ବିଜେ କଥା କହିଲେ, ଆପଣ ନୀଳାଦ୍ରି କହିଲେ?
ନୀଳାଦ୍ରି ବିଜେ।
ହଁ, ଇନ୍ଦ୍ରି କାହିଁ କହୁଛନ୍ତି, ନୀଳାଦ୍ରି କହିଲେ।
ଆଚ୍ଛା, ନୀଳାଦ୍ରି ବିଜେ।
ନୀଳାଦ୍ରି କହୁଛନ୍ତି ତ, ନୀଳାଦ୍ରି ନୁହେଁ, ନୀଳାଦ୍ରି। ହଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଆମ ସକାଳ ହବ ହିଁ ଜଗନ୍ନାଥ ଟିଭି ଲାଗେ। ଆମ ମା ସକାଳୁ ଲଗେଇ ଦିଅନ୍ତି ଜଗନ୍ନାଥ ଟିଭି, ପୁରା ରାତି ପର୍ଯ୍ୟନ୍ତ ସବୁବେଳେ ଦେଖୁ ଆମେ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଆଙ୍କ ପାଇଁ ଗୋଟେ ଭଜନ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ।